କାଲି ଏଗୁଡ଼ା ସବୁ ପୁରା ଭିଡ଼ ହେଇଯିବ ଜାଗର ପାଇଁ। ସବୁ ଦୀପ ଜାଳିବେ ଏମାନଙ୍କରେ ସବୁ ବସିକି, ପୁରା ଫୁଲ୍ ହେଇଯିବ। କାଲି ଦେଖେଇବି ଫୁଲ୍। ରାମେଶ୍ୱର ମନ୍ଦିରର ଜାଗର ଯାତ୍ରା। ଏଇଗୁଡ଼ାରେ ସବୁ ଲୋକ ବସିବେ, ବହୁତ ଲୋକ ହେଇଯିବେ ଏଠି। ପୂର୍ବ ପ୍ରସ୍ତୁତି ଆଉ ଥରେ ଦେଖି ଫୁଲ୍ କରି। ଜାଗର ପାଇଁ ସବୁ ଚାଲିଛି ପ୍ରସ୍ତୁତି। ଗୋଟେ ଭଜନ ଚାଲିଛି। ସବୁ ସଜା ହବ। ଅଶୋକ ଭାଇ ନିଜେ ନିଜେ ସବୁ କାମ କରିଦେଉଛନ୍ତି। ଲେବରଙ୍କୁ ପଇସା ଦେବେ ବୋଲି ନିଜେ ନିଜେ ସବୁ କାମ କରିଦେଉଛନ୍ତି। ଏଠୁ ବୋରିଂରେ ଏଇ ଯେଉଁ ସିମେଣ୍ଟର କାମଟା ବି କରିଛନ୍ତି। ଏଠି କ'ଣ ଗୋଟେ ତାପରେ କ'ଣ ଘୋଡ଼େଇବା ପାଇଁ ରଡ଼ କାଟି ସେ ଗୋଟେ ଜାଲି ଫାଲି କରିଦେଇଛନ୍ତି, ଚଲେଇଛନ୍ତି। ଆଉ ସେ ଏତେ ସବୁ କାମ କେମିତି ତମେ ଶିଖିଲ? ଚାକିରି ଏଇସବୁ ସବୁ କାମ କ'ଣ ସବୁ କେମିତି ଏତେ କାମ କେମିତି ଶିଖିଲ?
ରାଜ୍ୟପାଳ ମୋତେ ସୁନକୁ 2006ରେ ପୁରସ୍କାର ଦେଇଥାନ୍ତି।
କେଉଁ ପୁରସ୍କାର?
ପ୍ଲାଣ୍ଟେସନ, ପରିବେଶ ପାଇଁ ମୁଁ ଗଛ ଲଗେଇଛି।
ହଁ, ସେଇଟା ତ ପ୍ରକୃତି ବନ୍ଧୁ ନା କ'ଣ ଗୋଟେ।
ପ୍ରକୃତି ବନ୍ଧୁ 2006ରେ ରାମେଶ୍ୱର ଠାକୁର ମୋତେ ଓଡ଼ିଶାର ଜୟଦେବ ଭବନରେ ପୁରସ୍କୃତ କରିଥିଲେ, ଆୱାର୍ଡେଡ଼, ମାନେ ପୁରସ୍କୃତ କରିଥିଲେ ପ୍ଲାଣ୍ଟେସନ ପାଇଁ। କଠୋର ପରିଶ୍ରମ କରେ ଆଉ।
ଏଇଠୁ ସାଇକେଲ ନେଇକି ଯାଜପୁର ପଳେଇ ପାରିବ ଯିବ ଭାରି?
ଯାଜପୁର ନୁହଁ, ପୁରୀ ଯାଇଛି।
ଭୁବନେଶ୍ୱରରୁ ପୁରୀ?
କାଲି ଭାବୁଛି ପଳେଇବି ସାଇକେଲ। କାଲି ଭାବୁଛି ଏଠୁ ଭୁବନେଶ୍ୱର ପଳେଇବି।
ଏତେ ଏନର୍ଜି କେଉଁଠୁ ଆସୁଛି ତମେ? ଆମେ ତ ଏତିକି ବାଟ ଚଲେଇକି ଯାଇପାରିବୁନୁ ସାଇକେଲ।
କାରଣ ହେଉଛି ଆମର ଯେମିତି ଶରୀର ପାଇଁ ଭଲ ଖାଦ୍ୟ, ମନ ପାଇଁ ଭଲ କାମ। ମନ ପାଇଁ ନା କାମ ଭଲ କଲେ ମନ ଭଲ ରହେ। ମନ ଭଲ ରହିଲେ ଏନର୍ଜି ଆସେ।
ଭଲ କାମ ମାନେ କୋଉଟାକୁ ତମେ ଭଲ କାମ କରୁଛ?
ଭଲ କାମ ହେଉଛି ସୋସାଇଟି ପାଇଁ।
ସୋସାଇଟି।
ଗୋଟେ ପିଲାଟେ କେମିତି ପାଠ ପଢ଼ିବ, ତାକୁ କେମିତି ଏନକରେଜ କରିବା, କି ଗୋଟେ ଭଲ ଖେଳାଳି କେମିତି ଭଲ ଖେଳିବ, ତାକୁ କିଛି ଏନକରେଜ କରିବା, ଗୋଟେ ପିଲା କେମିତି ଭଲ ଗାଇବ, ତାକୁ ଏନକରେଜ କରିବା। ଏଗୁଡ଼ା ସବୁ ବୁଲି ବୁଲିକିରି କରାଏ, ପୁରସ୍କୃତ କରା ଲୋକ ବିଭିନ୍ନ ପାଇଁ। କିଏ ଗୋଟେ ଶାଶୁ ଶ୍ୱଶୁରଙ୍କୁ ସେବା କରୁଛି, ତାକୁ ପୁରସ୍କାର କରାଏ। କିଏ ଗୋଟେ
ଏମିତି ବି ମାନେ କିଏ ଶାଶୁ ଶ୍ୱଶୁରଙ୍କୁ ଭଲ ସେବା କରୁଛି
ଭଲ ସେବା କରୁଛି, ତଦନ୍ତ କରି ତାକୁ ଶାଢ଼ୀ ନେଇକି ତାକୁ ତାର ଶାଢ଼ୀ ତାକୁ ଗୋଟେ ଖୁସି କରିକି ତାକୁ ଗୋଟେ ଲେଖା ତାକୁ ଗୋଟେ ପ୍ରିଣ୍ଟ କରିକି ଦବା କରିବା।
ଏମିତି ହେଇଛି?
ହଁ।
ଆରେ ବା, ତାହେଲେ ଆମ ଏରିଆକୁ ଚାଲ, ବହୁତ ଲୋକ ସେମିତି ଅଛନ୍ତି ପୁରସ୍କୃତ ହେବା ପାଇଁ।
ଏତେ ବଡ଼ ଏରିଆ କରିପାରିବି, ଏତେ ବଡ଼ ଏରିଆ ଯାଇପାରିବି? ଆମ ଆଡ଼କୁ ତ ବହୁତ ଅଛି ନା।
ଖାଲି ନିଜ ଏରିଆ ଶୁଣ, ନିଜ ଏରିଆରେ ହେଲେ କ'ଣ ହବ? ତମେ କ'ଣ ସବୁ ଏରିଆରେ ହେଲେ ହବ ନା ଆଉ।
ତାପରେ ଆଉ ଗୋଟେ କଥା, କୋଉ ଗୋଟେ ପିଲା କିଏ ଗୋଟେ ପିଲା ଯିଏ ତା ବାପା ମାକୁ ସେବା କରୁଛି ବାର୍ଦ୍ଧକ୍ୟ ଅବସ୍ଥାରେ, ତାକୁ ବି ହଁ, ଏନକରେଜ କରେ।
ଏନକରେଜ କରୁଛ?
ସେବା ଗୁଣ, ସହିବା ଗୁଣ, ଦେଶ ପାଇଁ କରିବା ଗୁଣ, ଆଉ ଭଲ ପଢ଼ିବା ଗୁଣ, ଲେଖି ମାନେ ଗାଇବା ଗୁଣ, ଏସବୁ ଯାହାର ଗୁଣ ଥାଏ, ସେ ଗୁଣ ପାଖକୁ ଯାଇ ନିରାଡମ୍ବର ଭାବରେ, ବିନା କୌଣସି ନିରାଡମ୍ବର ଭାବରେ, ମାନେ ଆଡମ୍ବରପୂର୍ଣ୍ଣ ନୁହେଁ, ତାକୁ ଯାଇକି ଉତ୍ସାହିତ କରିଥାଏ।
ବିନା ଦ୍ୱିଧାରେ, ଓହୋ।
ମୋ ପାରୁ ପର୍ଯ୍ୟନ୍ତ। ରୁହନ୍ତୁ ଗୋଟେ ମିନିଟ୍। ଆଉ ତ ମୁଁ 24 ଘଣ୍ଟା, ମାନେ ସକାଳ 6ରୁ ରାତି 10ଟା ଯାଏଁ ସବୁବେଳେ କାମରେ ଥାଏ।
ସବୁ କାମ ମାନେ କୋଉ କୋଉ କାମ?
ସବୁ କାମ, ଘର କାମ।
ମାନେ ଯେମିତି ତମ ଲାଇଫ ଷ୍ଟାଇଲଟା କହିବାକୁ ପଡ଼ିବ, କେମିତି ସକାଳୁ ଉଠିଲେ ତମର କ'ଣ କାମ ଅଛି, କେତେ?
ଯୋଗାସନ କରେ।
ଯୋଗାସନ।
ସର୍ବାଙ୍ଗାସନ।
ତାପରେ?
ଆଉ ସର୍ବାଙ୍ଗାସନ ପରେ ପରେ ମତ୍ସ୍ୟାସନ।
ସର୍ବାଙ୍ଗାସନ ପରେ ହିଁ ମତ୍ସ୍ୟାସନ କରିବାକୁ ପଡ଼ିବ। ତାପରେ ପବନ ମୁକ୍ତାସନ, ବଜ୍ରାସନ, ଆଉ ତାପରେ ଧନୁରାସନ, ଆଉ ପ୍ରାଣାୟାମ ଦୁଇ ତିନିଟା। ତାକୁ କଲା ପରେ ସ୍ପିଡ଼ିଲି ମର୍ଣ୍ଣିଂ ୱାକ୍ କରେ 2 କିଲୋମିଟର। ଖୁବ୍ ଜୋର ଚାଲେ। ଗଲା ପରେ ତାପରେ ଗାଈ ଗୋରୁ କାମ କରେ।
ଗାଈ ରଖିଛ?
ହଁ।
କେତେଟା?
ଗୋଟିଏ ଗାଈ। ଗାଈ ଗୋରୁ କାମ କରେ। ଗାଈ ଗୋରୁ କାମ କଲା ପରେ ହଁ, ମୁଁ ପୋତି ଆଣେ ବିଲରୁ।
ଏ ଘାସ ଫାସ ସବୁ କୋଉଠୁ ଆଣୁଛ? ଆଣୁଛ?
ମୁଁ ସବୁ କାମ କରେ, ସବୁ କରେ। ତାପରେ ହଁ, ବିଲ କାମ କରେ।
ବିଲ କାମ ତମକୁ ହେଇଛି?
ଗଛ ଲଗାଇଛି ମୁଁ, 200 300 ଖଣ୍ଡେ ଆକାଶିଆ ଗଛ କରିସାରିଲିଣି, ବଡ଼ ବଡ଼ ହେଇସାରିଲେଣି। ଆଉ ମୋରି ଆକାଶିଆ ଗଛ ଆମରି ବିଲ୍ଡିଂରେ କବାଟ ଦରକାର ହେଇଯାଇଛି।
ଏତେ ବଡ଼ ବଡ଼ ହେଇଥିଲା?
ହଁ।
ଓହୋ।
ତାପରେ
ସ୍କୁଲ ଟାଇମରେ ପୁଣି?
ସ୍କୁଲ 9ଟାରେ ପଳେଇଯାଏ। 9ଟାରେ ପଳେଇ ଯାଇକି ସେଠି ସ୍କୁଲରେ ପହଞ୍ଚେ ଠିକ୍ 9:30। 9:30 ପଳେଇଗଲା ପରେ ସ୍କୁଲ କାମ କରେ। ସ୍କୁଲ କାମ କଲା ପରେ ଫାଙ୍କା ପାଇଲେ ବାଡ଼ ବୁଝେ ସ୍କୁଲର, ଗଛ ଲଗାଏ ସ୍କୁଲ ଭିତରେ। ଆଉ ସ୍କୁଲରେ ବର୍ତ୍ତମାନ ସ୍କୁଲରେ ଯେତିକି ଗଛ ଅଛି, ଗୋଟା 25-30 ହଜାର ଟଙ୍କା ଚାକୁଣ୍ଡା ଗଛ ଗୋଟା। ପ୍ରାୟ 100 ନା 22ଟା ଗଛ ବର୍ତ୍ତମାନ ବିକିଲା ଭଳିଆ, 25ଟା ଗଛ, ଆଉ 100 150, ଆଉ ଗୋଟେ ଛୋଟ ହେଇଛି।
ଏତେ ଗଛ ସ୍କୁଲ ଏତେ ଗଛ ସ୍କୁଲରେ ଲଗେଇଛ?
ବିରାଟ ବିରାଟ ଗଛ। ଆଉ ତ ଅନ୍ୟ ଆଡ଼େ ତ ହଜାର ହଜାର ଗଛ ଲଗେଇଛି ଆଉ।
ସେଥିପାଇଁ ତ ତମକୁ ପ୍ରକୃତି ମିତ୍ର ନା ପ୍ରକୃତି ମିତ୍ର ନା ପ୍ରକୃତି ବନ୍ଧୁ?
ପ୍ରକୃତି ବନ୍ଧୁ ଚାରିଥର ପାଇଲିଣି ଜିଲ୍ଲାପାଳଙ୍କଠୁ।
ଓ ନୋ।
ଆଉ ଏଥର ପକେଇଦେଲେ ବି ପାଇଥାନ୍ତି, ପକେଇଲିନି, ଆଉ ଜଣେ କିଏ ପାଉ। ମୋର ଆଉ ସାର୍ଟିଫିକେଟ୍ ପତ୍ର ଦରକାର ନାହିଁ।
ଏତେ ସାର୍ଟିଫିକେଟ୍ ତା ପାଇଁ କ'ଣ ପୁରସ୍କାର ରାଶି କିଛି ମିଳୁଛି?
ପୁରସ୍କାର ରାଶି ମାନେ ସେତେବେଳେ ଥିଲା 2000, ଏବେ 10,000 ହେଇଛି। 5 ହଁ।
10,000 ମିଳୁଛି? ମୁଁ ଭାବୁଛି ଆମ ନଦୀ ପଠା ଗୁଡ଼ା ଗଛ ଲଗେଇବି, ମୋତେ ମିଳିବ 10,000। ନାଇଁ, ସେଇଟା ନିସ୍ୱାର୍ଥପର ଭାବେ କରିଥିଲ ବୋଲି ସେଇଟା କ'ଣ ପଇସା ପାଇଁ କରିଥିଲ କି ତମେ? ସେଇଟା ତମ
ସେ କଥା ନାହିଁ, ସେ ପଇସାରେ ମୁଁ ଆହୁରି ମିଶେଇକି ଆହୁରି ଗଛ ପକେଇଦିଏ।
ସେଇଟା ଗଛ ଲଗେଇଥିଲ, ସେଇଟା ଗୋଟେ ଖୁସି, ଭଲ ଲାଗେ ବୋଲି କ'ଣ ଗୋଟେ ଦେଖେଇବ ବୋଲି ମୁଁ କ'ଣ ଭାବିଛ ନା?
ନାଇଁ, ଗୋଟେ ଫଟୋ ମୋର ଟିକେ କରିଦେବ ଇଏ ଆଉ।
କ'ଣ?
ବାହାର କରିଦେବ।
ଯୋଉ ରାଜ୍ୟପାଳଙ୍କଠୁ ପାଇଥିଲ?
ଏଇ ଫଟୋଟା।
ସେତେବେଳେ ରାଜ୍ୟପାଳ କିଏ ଥିଲେ? ଆରେ ଇଏ ନାତି?
ହଁ।
ଏ ଲିକ ପୁଅ?
ହଁ।
ଲିକ ପୁଅ?
ହଁ।
ହଁ, ତା ନାଁ କ'ଣ?
ତା ନାଁ?
ହଁ।
ଏ ତା ନାଁ ହେଉଛି କର୍ମବୀର।
ଜେଜେ ଜେଜେ କର୍ମବୀର, ମାନେ ସେ କର୍ମବୀର ନାଁ ହେଇଛି, କର୍ମ କରିବଟି। ଜେଜେଙ୍କଠୁ ଇନ୍ସପାୟାର ହେଇକି ଆଉ ସେ ହବ ନା, ଜେଜେଙ୍କଠୁ ଇନ୍ସପାୟାର ହେଇକି ସେ ସବୁ ହେଇଯିବ କାମ।
ଇନ୍ସପିରେସନ୍।
ଜେଜେ ହେଉଛନ୍ତି ଇନ୍ସପିରେସନ୍। ଆଉ ଏ କ'ଣ ଏଇଟା ଯେଉଁ ଘର ଗୋଟେ କଲ, କ'ଣ କରିବ ଏଥିରେ?
ଏଟା ସ୍ଲାବ୍ ପଡ଼ିବ।
ଆରି ଉପରେ କାହିଁ ସ୍ଲାବ୍? ଇଟା ଧୋଇ ଦେଇକି ସ୍ଲାବ୍ କଲନି?
ଇଟା ଆଉ ଇଏ ଦେଖିବ କେଡ଼େ ସୁନ୍ଦର ହବ ଇଏ।
ହଉ, କର ତମେ ସ୍ଲାବ୍, ଦେଖିବା ତମେ ସ୍ଲାବ୍ କେମିତି କରୁଛ।